ଆଜି ଡବଲ ଇଞ୍ଜିନ୍ର ଡବଲ ବିଜୟର ଧମାକା ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ହେଉଛି। ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍। ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ନିଶ୍ଚିତ ରୂପରେ ଆମେ ବି ଆପଣମାନେ ଯେନ୍ କାର୍ଯ୍ୟକର୍ତ୍ତା ସାମ୍ନାରେ ଦେଖୁଛନ୍, ପ୍ରାୟ ସମସ୍ତେ ନୂଆପଡ଼ା ଉପନିର୍ବାଚନରେ ସମସ୍ତେ ଯାଇଥିଲେ। ସମସ୍ତଙ୍କର ଅଗାଧ ପରିଶ୍ରମ ଏବଂ ବିଶେଷ କରି ନୂଆପଡ଼ା ଅଞ୍ଚଳବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି। ସେମାନେ ବିକାଶର ସାଥ ଦେଇଛନ୍, ସେମାନେ ଡବଲ ଇଞ୍ଜିନ୍ ସରକାରର ସାଥ ଦେଇଛନ୍। ଆଉ ବିଭିନ୍ନ କଳ୍ପନା ଜଳ୍ପନା ବିଭିନ୍ନ ବିରୋଧୀ ପାର୍ଟି ବିଗତ ଦିନରେ ଯାହା କହୁଥିଲେ, ତାର ଅନ୍ତ ଘଟିଛେ। ଆଉ ଜୟ ଢୋଲକିଆଙ୍କୁ ଅଧିକରୁ ଅଧିକ 1,23,000 ଭୋଟରୁ ଅଧିକ ଭୋଟରେ ତାଙ୍କୁ ବିଜୟ କରେଇଛନ୍। ଏବଂ ଯେନ୍ ବିଜେଡ଼ିର ପ୍ରାର୍ଥୀ ଯେ ଥିଲେ, ଲୋକ ତାଙ୍କୁ ଜବାବ ଦେଇଛନ୍ ଯେ ସେ ଅନ୍ୟ ଜାଗାରୁ ଆସିକରି ଯେନ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହେଇଥିଲେ, ତାର ଉଚିତ ଜବାବ ଲୋକ ଦେଇଛନ୍। ତାଙ୍କର ସ୍ଥାନ ତୃତୀୟ ସ୍ଥାନକେ ପଳେଇ ଯାଇଛି। ତ ନିଶ୍ଚିତ ରୂପରେ 15 ମାସର ସରକାର, ତାର ବିକାଶ ଲୋକ ଦେଖିଛନ୍ ଏବଂ ଲୋକ ବିକାଶର ସାଙ୍ଗରେ ଅଛନ୍। ତାର ସାଙ୍ଗରେ ବିହାର ନିର୍ବାଚନ ଆପଣମାନେ ଦେଖୁଥିବେ। ବିହାର ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ଏନ୍ଡିଏର ବାଜି ମାତ ହେଇଛେ, ଗୋଟେ ଐତିହାସିକ ବିଜୟ ହେଇଛେ ବିହାରରେ। ତ ନିଶ୍ଚିତ ରୂପରେ ଲୋକଙ୍କର ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ସାରା ଦେଶ ଅଛନ୍, ତାଙ୍କର ସାଙ୍ଗରେ ସାଧାରଣ ଦେଶବାସୀ ଅଛନ୍। ତାର ଫଳସ୍ୱରୂପ ଆଜି ବିହାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱର ସରକାର ଆଉ ନୂଆପଡ଼ାରେ ଦେଖବାର୍ ଲାଗି ମିଳୁଛେ। ତାର ଲାଗି ବିଜୟ ଉତ୍ସବ ଆମେ ପାଳନ କରୁଛୁ।